ଜୟ ଜଗନ୍ନାଥ ବନ୍ଧୁ, ଆଜିର ତାରିଖ 27 ଅକ୍ଟୋବର 2025, ସୋମବାର। ହିନ୍ଦୁ ତିଥି ଅନୁସାରେ କାର୍ତ୍ତିକ ଶୁକ୍ଳ ପଞ୍ଚମୀ। ତାହେଲେ ଆସନ୍ତୁ ଦେଖିବା ଆଜିର ମୁଖ୍ୟ ସମାଚାର। ଓଡ଼ିଶାରୁ ଆରମ୍ଭ କରି ପରେ ଦେଶ ବିଦେଶର ବଡ଼ ଖବର ଗୁଡ଼ିକ ଉପରେ ନଜର ପକାଇବା। ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ପିକେ ଓଡ଼ିଶା ଟିଭିକୁ। ସାଇକ୍ଲୋନିକ୍ ମନ୍ଥା ସ୍ଥଳଭାଗ ଆଡ଼କୁ ଅଗ୍ରସର, ଆନ୍ଧ୍ରା ଛୁଇଁବା ଆଶଙ୍କା, ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଅକ୍ଟୋବର 27 ତାରିଖ ଏହା ବାତ୍ୟାର ରୂପ ନେଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବାତ୍ୟାର ପ୍ରଭାବରେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏବଂ ଓଡ଼ିଶାର ଅନେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେଣୁକରି 27ରୁ 29 ମଧ୍ୟରେ ମାଲକାନଗିରିରେ ଏବଂ କୋରାପୁଟରେ ଅତି ଭାରୀ ବର୍ଷା ଦେଖିବାକୁ ମିଳିବ। ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ଏହା ପାଣିପାଗ ବିଭାଗ ପକ୍ଷରୁ ବିଶ୍ୱଜିତ ସାହୁ ନିଜେ ସୂଚନା ଦେଇଛନ୍ତି। ସାଇକ୍ଲୋନିକ୍ ମନ୍ଥାର ଗଜପତି। ସମ୍ଭାବ୍ୟ ବାତ୍ୟା ମନ୍ଥାର ମୁକାବିଲା ପାଇଁ ପ୍ରସ୍ତୁତ ଗଜପତି ଜିଲ୍ଲା ପ୍ରଶାସନ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଜପତି ଜିଲ୍ଲାପାଳ ମଧୁମିତା। ତେଣୁ ଗଜପତି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ। ଏଥିଲାଗି 27ରୁ 30 ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ଆସିବ 200 ଇ ବସ୍। ଇ ବସ୍ ସେବା ନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ସୂଚନା ଦେଇ କହିଛନ୍ତି, ଆସିବ 200 ଇଲେକ୍ଟ୍ରିକ୍ ବସ୍। ଚାରି ଜିଲ୍ଲାରେ ଚାଲିବ 25ଟି ଲେଖାଏଁ ଇ ବସ୍। ଝାରସୁଗୁଡ଼ା, ବାରିପଦା, ଅନୁଗୁଳ, କେନ୍ଦୁଝର ଚାଲିବ ନୂଆ ଇ ବସ୍। ସମ୍ବଲପୁର ଓ ବ୍ରହ୍ମପୁର 50ଟି ଲେଖାଏଁ ବସ୍ ଚାଲିବ। କୃଷକଙ୍କ ପାଇଁ ଖୁସି ଖବର, ଆସିଲା ତାରିଖ, ଏହି ଦିନ ମିଳିବ ପିଏମ୍ କିଷାନ ଟଙ୍କା। କୃଷକଙ୍କ ପାଇଁ ବଡ଼ ଖବର। କେନ୍ଦ୍ର ସରକାର ଦ୍ୱାରା କୃଷକଙ୍କ ଆର୍ଥିକ ସହାୟତା ପାଇଁ ଲାଗୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଜଲ୍ଦି ହିଁ କୃଷକମାନଙ୍କ ଆକାଉଣ୍ଟକୁ ଆସିଯିବ। ତେବେ ଖବର ମୁତାବକ ନଭେମ୍ବର ମାସର ପ୍ରଥମ ସପ୍ତାହରେ କିସ୍ତି ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଆସିବ ବୋଲି କୁହାଯାଇଛି। କିନ୍ତୁ ଏନେଇ କୌଣସି ସରକାର ସୂଚନା ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଠିକ୍ ଅଛି। କାହିଁକି ସଲମନଙ୍କ ଉପରେ ଭଡ଼କିଲା ପାକିସ୍ତାନ, ଅଭିନେତାଙ୍କୁ କଲା ଆତଙ୍କବାଦୀର ଘୋଷଣା? ବଲିଉଡ ଅଭିନେତା ସଲମାନ ଖାନ ନିକଟରେ ସାଉଦି ଆରବରେ ଏକ ଶୋରେ ବେଲୁଚିସ୍ତାନକୁ ପାକିସ୍ତାନରୁ ଏକ ପୃଥକ ଦେଶ ଭାବରେ ବର୍ଣ୍ଣନା କରିଥିଲେ, ଯାହାକୁ ଶୁଣିବା ପରେ ରକ୍ତଚାଉଳ ଚୁବାଉଛି ପଡ଼ୋଶୀ ଦେଶ। ରାଗିକି ନିଆଁବାଣ ଶାହବାଜ ସରକାର ସଲମାନ ଖାନଙ୍କୁ ଏଥିପାଇଁ ଆତଙ୍କବାଦୀ ଘୋଷଣା କରିଛନ୍ତି। ପାକିସ୍ତାନ ଗୃହ ମନ୍ତ୍ରାଳୟ ଏନେଇ ଏକ ବିଜ୍ଞପ୍ତି ଜାରି କରିଛି। ସୁଧୁରିବାରେ ଲାଗିଛି ସ୍ଥିତି। ଦୀର୍ଘ 5 ବର୍ଷ ପରେ ଭାରତ ଚୀନ ମଧ୍ୟରେ ଆରମ୍ଭ ହେଲା ବିମାନ ସେବା। ଆଜିଠାରୁ ଭାରତ ଚୀନ ମଧ୍ୟରେ ଆରମ୍ଭ ହେବ ବିମାନ ସେବା। କୋଲକାତାରୁ ଉଡ଼ାଣ ଆରମ୍ଭ କରି ଗୁଆଙ୍ଗଜଉ ଯିବ ଇଣ୍ଡିଗୋ ବିମାନ। ନଭେମ୍ବର 10 ତାରିଖରୁ ଦିଲ୍ଲୀ ଗୁଆଙ୍ଗଜଉ ମଧ୍ୟରେ ପୁଣି ଉଡ଼ାଣ ଆରମ୍ଭ ହେବ। ନଭେମ୍ବର 9 ତାରିଖରୁ ସାଂଘାଇ ନୂଆଦିଲ୍ଲୀ ମଧ୍ୟରେ ବିମାନ ସେବା ହେବ। ଚୀନ ଏୟାରଲାଇନ୍ ଚାଇନା ଇଷ୍ଟର୍ଣ୍ଣ ଆରମ୍ଭ କରିବ ଏହି ବିମାନ ସେବା। ଆଇଆରସିଟିସି ଆକାଉଣ୍ଟରେ ଆଧାର ଲିଙ୍କ ବାଧ୍ୟତାମୂଳକ, ନହେଲେ କାଟିପାରିବେନି ଟ୍ରେନ୍ ଟିକେଟ୍। ରେଳବାଇ ସମ୍ପ୍ରତି ନିୟମ ପରିବର୍ତ୍ତନ କରିଛି। ବିଶେଷ କରି ତତ୍କାଳୀନ ଟିକେଟ୍ ବୁକିଂ ପାଇଁ ଆଧାରକୁ ଆପଣଙ୍କୁ ଆଇଆରସିଟିସି ଆକାଉଣ୍ଟ ସହିତ ଲିଙ୍କ କରିବା ବାଧ୍ୟତାମୂଳକ କରିଛି। ରେଳବାଇ ଏବେ ଆପଣଙ୍କର ଆଇଆରସିଟିସି ଆକାଉଣ୍ଟ ବ୍ୟବହାର କରି ଟିକେଟ୍ ବୁକ୍ କରିବା ପାଇଁ ଏକ ନୂତନ ନିୟମ ଲାଗୁ କରିଛି। ଯଦି ଆପଣଙ୍କୁ ଏକ ତତ୍କାଳୀନ ଟିକେଟ୍ ଆବଶ୍ୟକ ହେବେ, ତେବେ ଆଇଆରସିଟି ୟୁଜର ପ୍ରୋଫାଇଲ୍ ଆଧାର ସହିତ ଯାଞ୍ଚ ହେବା ଆବଶ୍ୟକ। ପଡ଼ିବ କି ଭାଜପା ଅଡୁଆରେ? ବିଜେଡ଼ିର ମିଶ୍ରଣ ପର୍ବରେ 40 ଉର୍ଦ୍ଧ୍ୱ। ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖରିଆର ରୋଡ ଏନ୍ସିସି ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓ ଦିବଂଗତ ନେତା ରାଜେନ୍ଦ୍ର ଢୋଲକିଆ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବରୁ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଅବସରରେ ଭାଜପା ଓ କଂଗ୍ରେସ 40ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡ଼ିରେ ଯୋଗ ଦେଇଥିଲେ ଏବଂ ବିଜେଡ଼ି ବନ୍ୟାର ତଳେ ଖରିଆର ଏବଂ ନୂଆପଡ଼ାର ଉନ୍ନତି ପାଇଁ ସଂକଳ୍ପ ନେଇଥିଲେ। କ'ଣ ନୂଆପଡ଼ା ନିର୍ବାଚନରେ ବିଜେପି ଏବଂ କଂଗ୍ରେସକୁ ବାଜି ମାରିନେବ ବିଜେଡ଼ି? ଆପଣଙ୍କ ମତାମତ କ'ଣ, କମେଣ୍ଟରେ ଆପଣ ନିଶ୍ଚୟ ଜଣାଇବେ। ଠିକ୍ ଅଛି। ତିନି ସେନା ସକ୍ରିୟ, ପାକିସ୍ତାନ ପଶ୍ଚିମ ସୀମାରେ ଭାରତର ତ୍ରିଶୂଳ ଅଭ୍ୟାସ। ଭାରତ ପକ୍ଷରୁ ପାକିସ୍ତାନ ସହିତ ଥିବା ଏହାର ପଶ୍ଚିମ ସୀମାରେ ଏକ ପ୍ରମୁଖ ସାମରିକ ଅଭ୍ୟାସ ତ୍ରିଶୂଳ ଆରମ୍ଭ କରିବାକୁ ଯାଉଛି। ଏହି ଅଭ୍ୟାସ ଅକ୍ଟୋବର 30ରୁ ନଭେମ୍ବର 10 ପର୍ଯ୍ୟନ୍ତ ଚାଲିବ। ରାଜସ୍ଥାନ ଏବଂ ଗୁଜରାଟ ବଡ଼ ଅଞ୍ଚଳକୁ ଉଡ଼ାଣ ପାଇଁ ପ୍ରତିବନ୍ଧକ ଲଗାଯାଇଛି। ପାକିସ୍ତାନ ଅକ୍ଟୋବର 28 ଏବଂ 29 ତାରିଖରେ ଏହାର କିଛି ଆକାଶ ସୀମାକୁ ମଧ୍ୟ ପ୍ରତିବନ୍ଧକ ଲଗାଇଛି। ସମ୍ଭବତଃ ଏକ ଅଭ୍ୟାସ କିମ୍ବା କ୍ଷେପଣାସ୍ତ୍ର ପରୀକ୍ଷଣ ପାଇଁ ଏଭଳି କରାଯାଇଥିବା ବୋଲି କୁହାଯାଇଛି। ଏହା ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ଏମିତି ପାଉଛି, ଯେମିତି ଅପରେସନ ସିନ୍ଦୁର ପରେ ମଧ୍ୟ ଦେଖାଯାଇଥିଲା। ପୁଣି ଭାରତ ନାଁରେ ମିଛ କହିଲେ ଟ୍ରମ୍ପ, ତାଙ୍କ କଥା ଶୁଣି ଭାରତ ବି ଆଶ୍ଚର୍ଯ୍ୟ। ରୁଷିଆ ଓ ଭାରତ ମଧ୍ୟରେ ଲଗାଉଛି ଝଗଡ଼ା। ଭାରତ ବଜାରରେ ରୁଷିଆ ତେଲର ବହୁତ ଚାହିଦା ରହିଛି। ରୁଷିଆଠାରୁ ସୁଲଭ ମୂଲ୍ୟରେ ତେଲ ମିଳୁଥିବା ଭାରତ ସେଠାରୁ ତେଲ ଆଣିଥାଏ।
ଏବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ତେଲ ଆମଠାରୁ ନିଅ, ରୁଷିଆଠାରୁ ନ ଆଣିବା ପାଇଁ ଯାଞ୍ଚ କରିଛି। ଯଦି ଭାରତ କଥା ନ ମାନି ତେବେ ତାରିଫ ବଢ଼ାଇବ ବୋଲି ଧମକ ଦେଇଥିଲେ ଟ୍ରମ୍ପ। କିନ୍ତୁ ଭାରତ ମଧ୍ୟ ସଫା ସଫା କହିଥିଲା, ଆମେ ରୁଷଠାରୁ ତେଲ କିଣିବା ପରେ ପ୍ରତିବନ୍ଧକ ଲଗାଇ ପାରିବୁ ନାହିଁ। ଭାରତ ଏବେ ମଧ୍ୟ ରୁଷିଆଠାରୁ ତେଲ ଆଣୁଛି। ମାତ୍ର ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି କି ଭାରତ ତାଙ୍କ କଥା ମୁତାବକ ରୁଷିଆଠାରୁ ତେଲ କିଣିବା ବନ୍ଦ କରିଦେଇଛି। ଏପରି କହିଛନ୍ତି ମିଛୁଆ ଟ୍ରମ୍ପ। ଭୁଶୁଡୁଛି ଲାଲଗଡ଼ା, ପୁଣି 21 ମାଓବାଦୀ ଆତ୍ମସମର୍ପଣ। ଛତିଶଗଡ଼ ବସ୍ତରରେ 21 ମାଓବାଦୀ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆଗେଇ ଆସିଛନ୍ତି। ଆତ୍ମସମର୍ପଣ କରିଥିବା ନକ୍ସଲ ମଧ୍ୟରେ 4 ଜଣ ଡିଭିଜନ ଭାଇସ୍ କମିଟି ସଦସ୍ୟ, 9 ଜଣ ଏରିଆ କମିଟି ସଦସ୍ୟ ଏବଂ ଅନ୍ୟ ସମସ୍ତ ପାର୍ଟି ସଦସ୍ୟ ଅଛନ୍ତି। ଏମାନଙ୍କ ମଧ୍ୟରେ 13 ଜଣ ମହିଳା ଓ 7 ଜଣ ପୁରୁଷ କ୍ୟାଡର ମାଓବାଦୀ ବୋଲି ଜଣାପଡ଼ିଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପରିଚୟ ଦେଇ ଗାୟକଙ୍କୁ ଧମକ, 15 ଲକ୍ଷ ଟଙ୍କା ନଦେଲେ ପରିବାର ହେବ ଧ୍ୱଂସ। ହିମାଚଳ ପ୍ରଦେଶ ଲୋକପ୍ରିୟ ଗାୟକ ତଥା ମେରା ଭୋଲା ହେ ଶଙ୍କର ମେଫ ହଂସରାଜ ରଘୁବଂଶୀ ଏବଂ ତାଙ୍କ ପରିବାରକୁ ହତ୍ୟା ଧମକ ମିଳିଛି। ଏଥିସହିତ ଦାଦାବଟି ବଦଳକୁ 15 ଲକ୍ଷ ଟଙ୍କା ମଧ୍ୟ ଦାବି କରାଯାଇଛି। ଗାୟକ ରଘୁବଂଶୀଙ୍କ ଧମକ ଦେଇଥିବା ବ୍ୟକ୍ତି ନିଜକୁ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହିତ ଜଡ଼ିତ ଥିବା ନେଇ ପରିଚୟ ଦେଇଥିବା ହଂସରାଜ ରଘୁବଂଶୀ ବ୍ୟକ୍ତିଗତ ସୁରକ୍ଷାକର୍ମୀ ବିଜୟ କାଟିଆରଙ୍କ ଅଭିଯୋଗ କରି କହିଛନ୍ତି। କୋଲକାତା ନାଇଟ୍ ରାଇଡର୍ସକୁ ମିଳିଲା ନୂଆ କୋଚ୍। କୋଲକାତା ନାଇଟ୍ ରାଇଡର୍ସକୁ ମିଳିଲା ନୂଆ କୋଚ୍। ଗୌତମ ଗମ୍ଭୀରଙ୍କ ସହ ରହିଛି ସମ୍ପର୍କ। ତିନିଥର ଆଇପିଏଲ୍ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସକୁ ସେମାନଙ୍କୁ ନୂତନ କୋଚ୍ ଖୋଜୁଥିଲେ, ଯାହାକି ଏବେ ପାଇଛନ୍ତି। ଗତ ସିଜିନ୍ ପରେ ଫ୍ରାଞ୍ଚାଇଜି ଚନ୍ଦ୍ରକାନ୍ତ ପଣ୍ଡିତଙ୍କୁ ହଟାଇ ଦେଇଥିବା ବେଳେ କିନ୍ତୁ ଏବେ ଦଳ ନୂଆ କୋଚ୍ ଖୋଜି ପାଇଛି ଏବଂ ସେ ସେମାନଙ୍କ ଜଣଙ୍କୁ ଏମିତି ପାଇଛନ୍ତି, ସେ ହେଲେ ଗୌତମ ଗମ୍ଭୀରଙ୍କ ବନ୍ଧୁ ଅଭିଷେକ ନାରାୟଣଙ୍କ ଦଳର ନୂତନ ମୁଖ୍ୟ କୋଚ୍ ନିଯୁକ୍ତି କରାଯିବାକୁ ସ୍ଥିର କରାଯାଇଛି। 5 ପ୍ରସ୍ତାବ କ୍ୟାବିନେଟକୁ ଅନୁମୋଦନ, ଏଣିକି ଆହାର ଖର୍ଚ୍ଚ ସରକାର ବହନ କରିବେ। ରାଜ୍ୟ ସରକାର ଆହାର କାର୍ଯ୍ୟକ୍ରମକୁ ଯୋଜନାରେ ପରିଣତ କରିଛନ୍ତି। ପୂର୍ବରୁ ବିଭିନ୍ନ କର୍ପୋରେଟ ସଂସ୍ଥା ସିଏସ୍ଆର୍ ପାଣ୍ଠି, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରି ଲୋକଙ୍କୁ 5 ଟଙ୍କା ଭାତ ଡାଲମା ଦେଉଥିଲେ। ଏବେ ଏହାକୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଏକ ଯୋଜନା ଭାବେ ଘୋଷଣା କରାଯାଇଛି। ଏଣିକି ସରକାର ଏହି ଯୋଜନା ପାଇଁ ନିଜ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରିବେ। ଏଥିପାଇଁ 5 ବର୍ଷରେ 512 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଟ୍ରମ୍ପଙ୍କ ପାକିସ୍ତାନ ପ୍ରେମ, ଶହବାଜ ମୁନିରଙ୍କୁ କଲେ ଖୁବ୍ ପ୍ରଶଂସା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଏବଂ ସେନା ମୁଖ୍ୟ ଫିଲ୍ଡ ମାର୍ଶଲ ଆସିମ ମୁନିର ଚମତ୍କାର ଲୋକ ଏବଂ ୱାଶିଂଟନ ଖୁବ୍ ଶୀଘ୍ର ପାକିସ୍ତାନ ଆଫଗାନିସ୍ତାନ ବିବାଦର ସମାଧାନ କରିବେ ଟ୍ରମ୍ପ। ପାକିସ୍ତାନ ଆଫଗାନିସ୍ତାନ ବିବାଦ ଯାହା ବର୍ତ୍ତମାନ ଆରମ୍ଭ ହୋଇଥିଲା, ଶୀଘ୍ର ସମାଧାନ ହେବ, କାରଣ ସେ ଉଭୟ ନେତାକୁ ଜାଣିଥିଲେ। ଟ୍ରମ୍ପ କହିଥିଲେ, ଫିଲ୍ଡ ମାର୍ଶଲ ଏବଂ ପ୍ରଧାନମନ୍ତ୍ରୀ ଉଭୟ ଭଲ ଲୋକ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆମେ ଏହାକୁ ଶୀଘ୍ର ସମାଧାନ କରିବୁ ବୋଲି ଏମିତି କହିଛନ୍ତି ଟ୍ରମ୍ପ। ବନ୍ଧୁ, ଏ କିଛି ଥିଲା ଆଜି ଦିନର ବଛା ବଛା 15ଟି ବଡ଼ ଖବର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଲେ ଆପଣଙ୍କଠୁ ଲାଇକ୍ଟି ଆଶା କରୁଛି। ହଁ, ଯଦି ପ୍ରଥମ ଥରି ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନଟି ଶୁଭମୟ ମଙ୍ଗଳମୟ ହେଉ। ମୁଁ ପ୍ରକାଶ ବିଦାୟ ନେଉଛି। ଆସନ୍ତାକାଲି ପୁଣି ଏକ ନୂଆ ଖବର ନେଇକି ଆସିବି ଠିକ୍ ଏଇ ଟାଇମ୍ରେ, ଏଇ ସମୟରେ। ଜୟ ହିନ୍ଦ, ଜୟ ଭାରତ।